ଆପଣମାନେ ଜାନିଛନ୍, ଗଲା 3 ଥର ହେଲା ଆମେ ତହସିଲ ଅଫିସରେ ଦାବି ପତ୍ର ଦେଇ ଆସିଛୁଁ କି କଣ୍ଟାବାଞ୍ଜି ପମ୍ପୁ ତଲାବ, ଯାହାକେ ମହାବନ୍ଦ ବି କହୁଛନ୍, ସେଥିରେ 2 କୋଟି 54 ଲକ୍ଷ ଟଙ୍କାର ପଇସା ହଡ଼ପ ହେଇସାରିଛି। ଆଉ ନେତା, ଅଧିକାରୀ, ଠିକାଦାର ମିଶିକିରି ଇନର ପଇସା ଖାଇ ଦେଇଛନ୍, ସେନର ବନ୍ଧକେ ଫାରି ଦେଇଛନ୍। ପାଣିର ଅଭାବ ହଉଛେ, ଇ ଅଞ୍ଚଳର ଜଳସ୍ତର କମିଗଲା ନା। ତ ଆମେ ଯେନ୍ ଦାବି କରିଛୁଁ କି ଇ ଯେନ୍ 2 କୋଟି 54 ଲକ୍ଷ ଟଙ୍କା କାମ ହେଇଛେ ବୋଲି କହୁଛନ୍, ସେଟା ତଦନ୍ତ କରାଯାଉ। ଆର୍ ଯେନ୍ମାନେ ଏଇ ଟଙ୍କା ଖାଇଛନ୍ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ଦାୟର ହେବାର ସାଙ୍ଗେ ସାଙ୍ଗେ ଇ ଯେନ୍ ପମ୍ପୁ ତଲାବ ଅଛେ ତାର ପୁନରୁଦ୍ଧାର କାମ ଶୀଘ୍ର କରାଯାଉ। ଇ ଅଞ୍ଚଳର ଜଳକଷ୍ଟ ବହୁତ ଅଛେ, ଧୀରେ ଧୀରେ ପାଣି ସ୍ତର କମିଗଲା ନା। ଇ ତଲାବରେ ଦୁର୍ଗନ୍ଧ ନାଲି ମାନେ ଯାଉଥିବାରୁ ଚାରିପାଖେ ରୋଗମାନେ ବ୍ୟାପି ଯାଉଛି। ଆମେ ପ୍ରଧାନମନ୍ତ୍ରୀକେ ଦେଇଛୁଁ, ରେଳ ମନ୍ତ୍ରୀକେ ଦେଇଛୁଁ, ଆଉ ଜଳସମ୍ପଦ ବିଭାଗ ମନ୍ତ୍ରୀକେ ଦେଇଛୁଁ, ମାନ୍ୟବର ମୁଖ୍ୟମନ୍ତ୍ରୀକେ ବି ଦେଇଛୁଁ। ଆମେ ଆର୍ ଆନ୍ଦୋଳନ କର୍ମୁ, ଏଇଟା ଲାଷ୍ଟ ନେଇছে। ଯେହେତୁ କରୋନା ସଙ୍କଟ ଅଛି ବୋଲିକିରି ଆମେ ସଂଖ୍ୟା କମ୍ ରଖିକିରି କରୁଛୁ। ଆଗାମୀ ଦିନରେ ଯଦି ନାଇଁ ହୁଏ, ଜୋରଦାର ଆନ୍ଦୋଳନ କରବାର ସାଙ୍ଗେ ସାଙ୍ଗେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ PIL ଦାଖଲ କର୍ମୁ।
ମହାବନ୍ଦର ଉଚିତ କାମ ନାଇଁ କରବାର ଦ୍ୱାରା ଆଜି ମହାବନ୍ଦରେ ହଜାର ହଜାର ଲୋକ ଯେନ୍ମାନେ ଗାଧଉଥିଲେ, ପାଣିକେ ବ୍ୟବହାର କରୁଥିଲେ, ସେଥିରୁ ବଞ୍ଚିତ ହେଉଛନ୍। ତ ସଙ୍ଗେ ସଙ୍ଗେ ଗାଈ ଗୋରୁ ଟିକେ ପାଣି ପାଉଥିଲେ, ସେ ପାଣିରୁ ବଞ୍ଚିତ ହେଉଛନ୍। ଏଇ ଅଞ୍ଚଳର ଅନେକ ମାଛ ଧରା ଲୋକମାନେ ଏଇ ବନ୍ଧ ଉପରେ ନିର୍ଭର କରୁଥିଲେ, କିନ୍ତୁ ମାଛ ଧରାରୁ ସେମାନେ ବି ବଞ୍ଚିତ ହେଇଗଲେ। ଏଇ ଅଞ୍ଚଳରେ ପାଣି ଏବେ ଏତେ ତଲକେ ପଳାଇ ଯାଇଛେ, ଯେନ୍ଟାକି 10 ଫୁଟରେ 30 ଫୁଟରେ ପାଣି ବାହାରୁଥିଲା, ଏବେ 300 ଫୁଟରେ ମଧ୍ୟ ପାଣି ବାହାରୁନାହିଁ। ତେଣୁକରି ଆମେ କଣ୍ଟାବାଞ୍ଜିର ନାଗରିକମାନେ ଆଜି ସରକାର ପାଖରେ ଆମେ ଦାବି କରୁଛୁଁ ଯେ ଅତି ଶୀଘ୍ର ଏଇ 2 କୋଟି 54 ଲକ୍ଷ ଟଙ୍କାର ତଦନ୍ତ କରି କରି ବନ୍ଦର ପୁଣି ପୁନରୁଦ୍ଧାର କରାଯାଉ।
ତାଙ୍କର ଦାବି ହେଉଛି କି ଯେଉଁ ଆମର ପମ୍ପୁ ତାଲାବ ଅଛି, ତାହାର ପୁନରୁଦ୍ଧାର ପାଇଁ ଯେଉଁ ପଇସା ଆସିଥିଲା, ସେ MI department ସେ କାମ କରିବା କଥା, ସେ ଠିକ୍ସେ କରିନାହାନ୍ତି ଏବଂ ସେଥିରେ ବ୍ୟାପକ ମାତ୍ରାରେ ଦୁର୍ନୀତି ହେଇଛି। ତ ତାର ଯାଞ୍ଚ ପାଇଁ ସେ ଗୋଟେ ଚିଠି ଦେଇଛନ୍ତି, ଯାହା ଆମେ ଜିଲ୍ଲାପାଳ ମହୋଦୟଙ୍କୁ ପଠାଇବୁ। ଆମ ଜରିଆରେ ସେ ଜିଲ୍ଲାପାଳ ମହୋଦୟଙ୍କୁ ଦେଇଛନ୍ତି ଏବଂ ମାନ୍ୟବର ସାଂସଦ, ରେଳମନ୍ତ୍ରୀ ଏବଂ ପ୍ରାଇମ୍ ମିନିଷ୍ଟରକୁ ସେଇଟା ଦେଇଛନ୍ତି। ନିଶ୍ଚିତ ଭାବରେ ସେ ଆଗରୁ ଦୁଇଥର ଦେଇଥିଲେ। ଆମ ତାହାକୁ ଆମେ ପ୍ରପର ଚ୍ୟାନେଲରେ ଆମେ ପଠାଇଥିଲୁ ଜିଲ୍ଲାପାଳ ମହୋଦୟଙ୍କୁ। ଯେହେତୁ ସେ ଆଡ଼ୁ କିଛି ତାଙ୍କର ଉତ୍ତର ଆସିଲାନି, ସେଇଥିପାଇଁ ସେ ତୃତୀୟ ଥର ଏଇଟା ଦେଇଛନ୍ତି। ଆମେ ଆଶା କରିବୁ ତାଙ୍କ ଦାବିଟା ପୂରଣ ହେଉ।